ସହିଦ ଲକ୍ଷ୍ମଣ ନାୟକ ଅଟୋ ମଟର ଚାଳକ ସଂଘ ନୂତନ କର୍ମକର୍ତ୍ତା ଚୟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ ସହିଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଅଟୋ ମୋଟର ଚାଳକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଜୁନ ଧଡ଼କା, ଜଗନ୍ନାଥ ହନ୍ତାଳ, ମାନୋଜ ବରାଡ଼ ଯୋଗ ଦେଇଥିବା ବେଳେ ଉପଦେଷ୍ଟା ଶ୍ୟାମ ଖିଲ, ମୋହନଲାଲ କୁଲଦୀପ ଯୋଗଦେଇ ଅଟୋ ସଂଘ କିପରି ସୁଦୃଢ଼ କରାଯିବ, ଆଗାମୀ ଦିନରେ ଅନେକ ସାମାଜିକ କାମରେ ସଂଘର କର୍ମକର୍ତ୍ତା ଲିପ୍ତ ରହିବେ, ଜନସାଧାରଣଙ୍କର ଅସୁବିଧା ବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ସଂଘର ସଭାପତି ସଂଗ୍ରାମ କୁଲଦୀପ କହିଛନ୍ତି। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ନୂତନ ଭାବେ ଚୟନ ହୋଇଥିବା କର୍ମକର୍ତ୍ତା ସଭାପତି ଭାବେ ସଂଗ୍ରାମ କୁଲଦୀପ, ଉପସଭାପତି ଭାବେ ରବି, ଜଏଣ୍ଟ ସମ୍ପାଦକ କିରଣ ପାଙ୍ଗି, ଜୋଳ ଖିଲୋ, କୋଷାଧ୍ୟକ୍ଷ ପ୍ରତାପ ଛେଟ୍ଟି, ରୋହିତ ଶବର ସମାଜ କଲ୍ୟାଣରେ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବୈଠକରେ କୁନ୍ଦୁଲି ଏବଂ ସୁଭାଇ ଆର୍ଟ ୟୁନିୟନର ସଭାପତିମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେମାନଙ୍କୁ ସଂଘ ତରଫରୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା।
ସଂଗ୍ରାମ କୁଲଦୀପ, ସହିଦ ଲକ୍ଷ୍ମଣ ନାୟକ ଅଟୋ ଆସୋସିଏସନର ସଭାପତି। ବର୍ତ୍ତମାନ ଏବେ ନୂଆରେ ମୋତେ ନିର୍ବାଚିତ କରିଛନ୍ତି ଆମର ଭାଇ ଅଟୋ ଚାଳକମାନେ। ଏଇଟା ପ୍ରଥମ ଥର ହେଇଛି ଆମର ଫାଷ୍ଟ ବୈଠକ ଏଇଟା ଆମର। ଆଗାମୀ ଦିନରେ ଆଉ ଅନେକ ବୈଠକ ବି ହେବ, ଲୋକଙ୍କର ସେବା କରିବୁ। ଆଉ ଆମର ଲକ୍ଷ୍ୟ ଅଛି ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ସ୍ୱଚ୍ଛ ଭାରତ କ୍ୟାମ୍ପ କରିବୁ, ଆଉ ଆମର ଜଳ ସୁବିଧା ମିଶା କରାଇବୁ ଆମର ବସଷ୍ଟାଣ୍ଡରେ ଖରାଦିନରେ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ାଇ ନେବୁ। ଆଜି ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ବସ୍ ୟୁନିୟନର ସେକ୍ରେଟାରୀ ଶ୍ରୀଯୁକ୍ତ ଅର୍ଜୁନ ଡଡ଼କା, ଆଉ ତାଙ୍କ ସହିତ ଆସିଥିଲେ ଆମର ଶ୍ରୀ ଜଗନ୍ନାଥ ହନ୍ତାଲ, ଯିଏକି ସମିତି ସଭ୍ୟର ସଭାପତି ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର, ଆଉ ବସ୍ ୟୁନିୟନର ମନୋଜ ବରଡ଼, ଆଉ ଆମର ଆଡ଼ଭାଇଜର ଶ୍ୟାମଖିଲ ଆଜ୍ଞା, ଆଉ ମଲ୍ଲାଲ କୁଲଦୀପ ସବୁ ମିଶିକି ଆମକୁ ଆଜି ଉତ୍ସାହିତ କରୁଛନ୍ତି। ସେଠି ଆମ ସଂଘ ଯେମିତିକି ଶାନ୍ତି ଶୃଙ୍ଖଳାରେ ଆଗକୁ ବଢ଼ିପାରିବ, ମଜବୁତ ହେଇପାରିବ, ଷ୍ଟ୍ରଙ୍ଗ ହେଇପାରିବ। ଆମ ମୁଖ୍ୟ ଯିଏ ଆସିଥିଲେ ଚିଫ୍ ଗେଷ୍ଟ, ତାଙ୍କେ ଆମକୁ ଭଲରେ ଶିଖାଇଛନ୍ତି, କେଉଁ ଲାଇନ୍ରେ ଗଲେ କେମିତି ତୁମେ ସଂଗଠିତ ହେଇପାରିବ, ସେ ବିଷୟରେ ଆମକୁ ଆଲୋଚନା ମାଧ୍ୟମରେ ଆମକୁ ବୁଝାଇଛନ୍ତି। ଆଉ ଗଲେ ଆଉ ଲୋକସଭା ଉପରେ କେମିତି ନିଯୁକ୍ତି ହେଇପାରିବ ଆଗାମୀ ଦିନରେ ସବୁ।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।